ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଖୋର୍ଦ୍ଧା ବୋଲଗଡ଼ କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନ। 19,200 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଜେଇ। ବୋଲଗଡ଼ର ଖଙ୍ଗୁରିଆ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା କଲଚରାଲ ସେଣ୍ଟରର ବିଲ୍ ପାସ୍ କରିବା ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଲାଞ୍ଚ ମାଗିଥିଲେ ବିଲ୍ ପାସ୍ ପାଇଁ ଏବଂ ଭିଜିଲାନ୍ସ ତାଙ୍କଠୁ ଲାଞ୍ଚ ଟଙ୍କା ବି ଜବତ କରିଛି। ଏହାପରେ ତାଙ୍କର ଚାରିଟି ଠିକଣାରେ ଚଢ଼ଉ କରାଯାଇଛି। ରେଡ୍ ବେଳେ ତାଙ୍କ ସରକାରୀ ବାସଭବନରୁ 2,16,900 ଟଙ୍କା ଜବତ କରାଯାଇଛି। କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଟଙ୍କା ନେଉଥିବା ବେଳେ, ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ବି ଲାଞ୍ଚ ନେବାର ଅଭିଯୋଗ ଥିଲା କି? କେମିତି କ'ଣ ଆସିଲେ ଭିଜିଲାନ୍ସର ସ୍କାନରକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାରୀ ବାବୁମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କଡା ନଜର ରଖିଛି ଭିଜିଲାନ୍ସ ଟିମ୍। ଲଗାତାର ଭାବେ ଆମେ ଦେଖୁଥିଲେ ଗତକାଲି ଏବଂ ଆଜି ଦୁଇ ଦୁଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ଗତକାଲି ମଧ୍ୟ ରେଡ୍ କରିଛି, ଆଜି ସେଇଭଳି ଭାବରେ ଯୋଉ ବୋଲଗଡର ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ନୃସିଂହନାଥ ପ୍ରଧାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି। ଏବଂ ପ୍ରଥମେ ସେ ଏକ ଏମପି ଲ୍ୟାଡର ଏକ କୋଠ ଘର ପାଇଁ ସେ ପଇସା ଲାଞ୍ଚ ନେଉଥିଲେ, ଯାହାକି 19,200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଏବଂ ନୟାଗଡ଼ର ଯୋଉ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ରେଡ୍ କରିଥିଲା ଏବଂ ତାଙ୍କର ଅଫିସର ଥିବା ଯୋଉ କାର୍ଯ୍ୟାଳୟରେ ଥିବା ରୁମ୍ ଏବଂ ଯୋଉ ରହିଛି ଅନ୍ୟାନ୍ୟ ତାଙ୍କର ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଗୋଟେ ପଟେ ଦେଖିବେ ଯେତେବେଳେ ସରକାରୀ ବାବୁମାନେ ଯୋଉଠି ଜନସେବା ପାଇଁ ସେମାନେ ନିୟୋଜିତ ହେଇଥାନ୍ତି, ଲୋକମାନଙ୍କର ସେବା କରିବା ପାଇଁ ନିୟୋଜିତ ହେଇଥାନ୍ତି, ସେମାନେ ପରୋକ୍ଷରେ ସେମାନଙ୍କ ଠାରୁ କାମ ହାସଲ କରିବା, ଜନ ହିତରେ ଥିବା ବିଭିନ୍ନ କାର୍ଯ୍ୟକୁ ହାସଲ କରିବା ପାଇଁ ସେମାନଙ୍କ ଠାରୁ ହେଇଥାନ୍ତି ସେଇ ବିଲ୍କୁ କରିବା ପାଇଁ। ତେଣୁ ଭିଜିଲାନ୍ସ ଉପରେ ନିଶ୍ଚୟ ଭାବରେ ଆଗରୁ ମଧ୍ୟ ଅଭିଯୋଗ ସେ ଥିଲା, ଯେଇ ବହୁତ ଦିନ ଧରି ରହିଥିଲେ ଏବଂ ପାଖାପାଖି 5ଟି 6ଟି ପଞ୍ଚାୟତର ଦାୟିତ୍ୱରେ ବର୍ତ୍ତମାନ ଥିଲେ ବୋଲଗଡ଼ ବ୍ଲକର। ତେଣୁ ତାଙ୍କରି ଉପରେ କଡା ନଜର ଥିଲା ଭିଜିଲାନ୍ସର। ଅନେକ ଜାଗାରେ ମଧ୍ୟ ଅଭିଯୋଗ ମଧ୍ୟ ଆସିଥିବାର କିଛି ସୂଚନା ମିଳୁଛି। ତେଣୁ ଭିଜିଲାନ୍ସ ଟିମ୍ ତାଙ୍କଠାରୁ ଆଜି 19,200 ଟଙ୍କା ଯୋଉ ଲାଞ୍ଚ ନେଉଥିବା ବେଳେ ରେଡ୍ କରିଛି ଏବଂ ବର୍ତ୍ତମାନ ତାଙ୍କୁ ହେଫାଜତରେ ନେଇଛି ଏବଂ ତାଙ୍କର ଅନ୍ୟାନ୍ୟ ସବୁ କାଗଜପତ୍ର ଯାଞ୍ଚ କରୁଛି, ଅନ୍ୟ ତାଙ୍କର କେଉଁଠି ଟଙ୍କା ସେ ନେଇଥିଲେ ବା ତାଙ୍କର ସ୍ଥାୟୀ ଏବଂ ଅସ୍ଥାୟୀ ସମ୍ପତ୍ତି ଅଛି ତାହା ମଧ୍ୟ ବର୍ତ୍ତମାନ ଦେଖୁଛି।
ଓକେ, କିନ୍ତୁ ରମେଶ, ପୂର୍ବରୁ ବି ଏବେ ବାବୁ ଜଣକ ଅନେକ ଥର ନେଇଛନ୍ତି କି, ଯୋଉଥିପାଇଁ ବାରମ୍ବାର ଲାଞ୍ଚ ନେଇଛନ୍ତି କି, ତାଙ୍କ ନାଁରେ ଅଭିଯୋଗ ଥିବା ନେଇ ପୂର୍ବରୁ ସେମିତି କିଛି ସୂଚନା ରହୁଛି କି? କାରଣ ଲଗାତାର ଏଭଳି ଅଧିକାରୀ ଟ୍ରାପ୍ ହେଉଛନ୍ତି ଭିଜିଲାନ୍ସ ଦ୍ୱାରା।
ନିଶ୍ଚୟ ଭାବରେ ଯେମିତି ଦେଖୁଛନ୍ତି ଯେ ଲଗାତାର ଭାବେ ସେ ଯଦି 5ଟି ଏବଂ ଅନେକ ଜାଗାରୁ ମଧ୍ୟ ଅନେକ ଡେଭଲପମେଣ୍ଟ କାମ ଯୋଉ ରହିଛି ବ୍ଲକରେ, ଅନେକ ଡେଭଲପମେଣ୍ଟ କାମ ଆସେ, ସେସବୁ କାମର ତଦାରଖ ମଧ୍ୟ କରୁଥିଲେ। ତେଣୁ ନିଶ୍ଚୟ ଭାବେ କେଉଁଠି ଅନେକ ଜାଗାରୁ ହାତଗୁଞ୍ଜା ନବାର ମଧ୍ୟ ଅଭିଯୋଗ ମଧ୍ୟ ଆସିଥିବ ଏବଂ କୌଣସି ବିଲ୍ ଅଟକେଇବାର ମଧ୍ୟ ଅଭିଯୋଗ ଆସିଛି। ତେଣୁ ଏହା ପରବର୍ତ୍ତୀ ସମୟରେ ସେମାନେ ଭିଜିଲାନ୍ସର ହୋଇଛନ୍ତି। ତେଣୁ ଅନେକ ଲୋକ ମଧ୍ୟ ସେମାନଙ୍କର କିଭଳି ଭାବରେ ତୁରନ୍ତ ବିଲ୍ ହେଇଯାଉ ସେଥିପାଇଁ ମଧ୍ୟ ତାଙ୍କ ପାଖକୁ ଦ୍ୱାରସ୍ଥ ହେଇଛନ୍ତି, ମଧ୍ୟ ସେ ହଇରାଣ ଥିବାର ମଧ୍ୟ। ତେଣୁ ୟାକୁ ନେଇ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ହେଇଛି, ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହେଇଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣାକୁ ନେଇ ସେ ଯେତେବେଳେ ତାଙ୍କୁ ବାରମ୍ବାର ଦୌଡ଼ିଛନ୍ତି ସମ୍ପୃକ୍ତ ବ୍ୟକ୍ତି କୋଟକର ପାଇଁ, ତେଣୁ ସେ ବାଧ୍ୟ ହେଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଏବଂ ଆଜି ଭିଜିଲାନ୍ସର ଦୁଇଟି ଟିମ୍ ଅତର୍କିତ ତାଙ୍କ ଉପରେ ଚଢାଉ କରି ତାଙ୍କୁ ବର୍ତ୍ତମାନ ଅଟକ ଏବଂ ପରବର୍ତ୍ତୀ ସମୟ ଗିରଫ କରିବା ପରେ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତାଙ୍କର ମଧ୍ୟ ତଦନ୍ତ କରୁଛି।
ନିହାତି ଧନ୍ୟବାଦ। ଆମ ସହିତ ଖୋର୍ଦ୍ଧାରୁ ରମେଶ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଖୋର୍ଦ୍ଧା ବୋଲଗଡ଼ର ଯେ କନିଷ୍ଠ ଯନ୍ତ୍ରୀ ଅଛନ୍ତି ନୃସିଂହନାଥ ପ୍ରଧାନ, ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। 19,200 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଭିଜିଲାନ୍ସ ଜାଲରେ ଜେଇ ଖୋର୍ଦ୍ଧା ବୋଲଗଡ଼ର କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନ, ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବୋଲଗଡ଼ ଖଙ୍ଗୁରିଆ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା କଲଚରାଲ ସେଣ୍ଟରର ବିଲ୍ ପାସ୍ କରାଇଦେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଲାଞ୍ଚ ମାଗୁଥିଲେ ଏବଂ ଭିଜିଲାନ୍ସ ତାଙ୍କଠୁ ଲାଞ୍ଚ ଟଙ୍କା ବି ଜବତ କରିଛି। ରେଡ୍ ବେଳେ ତାଙ୍କ ସରକାରୀ ବାସଭବନ ବି 2,16,900 ଟଙ୍କା ଜବତ କରାଯାଇଛି। ଚାରିଟି ଠିକଣାରେ ରେଡ୍ ବି କରାଯାଇଛି। କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନଙ୍କ ବିରୋଧରେ ଭିଜିଲାନ୍ସ ଏବେ ମାମଲା ରୁଜୁ କରିଛି। ଲଗାତାର ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି। ଟଙ୍କା ନେଉଥିବା ବେଳେ, ଲାଞ୍ଚ କାରବାର ବେଳେ କେଉଁଠି ରେଡ୍ ହ୍ୟାଣ୍ଡେଡ୍ ଧରୁଛି, କେଉଁଠି ଚଢ଼ଉ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ କିଭଳି ଏ ଦୁର୍ନୀତି ରୋକାଯାଇପାରିବ ତାକୁ ନେଇକି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ତତ୍ପରତା ପ୍ରକାଶ କରିଛି।